ଥଣ୍ଡାରେ ନିଶା ଦେଇ ବୋଲେରୋ ଲୁଟ୍। କଟକ ଜିଲ୍ଲା ଆଠଗଡ଼ରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ, OR 02 BY 4392 ନାମକ ଏକ ବୋଲେରୋ ଡ୍ରାଇଭରକୁ ଥଣ୍ଡାରେ ନିଶା ଦେଇ ବୋଲେରୋ, ମୋବାଇଲ ଓ ପର୍ସ ନେଇ ଫେରାର ହୋଇଯାଇଛି। ବୋଲେରୋ ଡ୍ରାଇଭରକୁ ଉଦ୍ଧାର କଲା ଆଠଗଡ଼ ପୋଲିସ। ଛତାବର ନିକଟରୁ ଡ୍ରାଇଭରକୁ ଉଦ୍ଧାର କରି ଆଠଗଡ଼ ଚିକିତ୍ସାଳୟକୁ ଆଣିଥିଲେ। ଭଡ଼ା କରିଥିବା ବ୍ୟକ୍ତି ନିଜକୁ ଜେକେ ଲକ୍ଷ୍ମୀ ସିମେଣ୍ଟର କାର୍ଯ୍ୟ କରୁଛି ବୋଲି ପରିଚୟ ଦେଇଥିଲା। ଏଥିନେଇ ବୋଲେରୋ ମାଲିକ ଖୁଣ୍ଟୁଣି ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, STV Odia news.
Bolero ଆମର ଭଡ଼ାରେ ଜେକେ ଲକ୍ଷ୍ମୀ ସାମ୍ନାରୁ ନେଇକି ଆସିଥିଲେ ଭଡ଼ାରେ। ଆସିଲା ପରେ ଆମେ ଆଉ ଗାଡ଼ି 4ଟା ପର୍ଯ୍ୟନ୍ତ ନ ଫେରିଲା, ଆମେ ଡ୍ରାଇଭରକୁ କଣ୍ଟାକ୍ଟ କଲୁ, ଡ୍ରାଇଭର ନମ୍ବର ସୁଇଚ୍ ଅଫ୍। ସେ ଯେଉଁ ପିଲା ନେଇଥିଲା ତା ନମ୍ବର ବି ସୁଇଚ୍ ଅଫ୍। ଆମେ ବାଧ୍ୟ ହୋଇ ଏଠି ଥାନାରେ ଯାଇ ଅଭିଯୋଗ କରିଲୁ। ମେଡ଼ିକାଲରେ, ଆଠଗଡ଼ ମେଡ଼ିକାଲରେ ଅଛନ୍ତି ବୋଲି ଆମେ ଖବର ପାଇଲୁ।
କେମିତି କ'ଣ ନେଇଛି ଡ୍ରାଇଭର କହୁଛି?
ଡ୍ରାଇଭର ତ କହୁଛି ଅଂଶୁପା ଶିବ ମନ୍ଦିର ପାଖରେ ତାକୁ ସେଠି ମାଜା ଥଣ୍ଡାରେ ଦେଲା ପରେ ତାକୁ ସେ ଶୋଇପଡ଼ିଛି। ଶୋଇଲା ପରେ ସେ ଆଉ କିଛି ଜାଣିନି।
କେଉଁଠି ଏବେ ଥାନାରେ, କେଉଁ ଥାନାରେ ଏଫଆଇଆର
ଖୁଣ୍ଟୁଣି ଥାନା।